ଔପଦା ତେନ୍ତୁଳିମାଳରେ ଧର୍ମ ପ୍ରବଚନ ସଭାର ତୃତୀୟ ସନ୍ଧ୍ୟା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପତା ପଞ୍ଚାୟତର ତେନ୍ତୁଳିମାଳ ଗ୍ରାମର ଅଭିରାମ ପରମହଂସ ଦେବଙ୍କର ଭକ୍ତ ଗୋଷ୍ଠୀଙ୍କୁ ନେଇ ଏକ ମନୋଜ୍ଞ ପରିବେଶ ମଧ୍ୟରେ ସନ୍ଧ୍ୟାରେ ଶତାଧିକ ଅଭିରାମ ପରମହଂସ ଦେବଙ୍କ ଆଶ୍ରିତମାନଙ୍କୁ ନେଇ 25 ତାରିଖ ଠାରୁ ପ୍ରତି ସନ୍ଧ୍ୟାରେ ଧର୍ମ ଆଲୋଚନା ଓ ପ୍ରବଚନ ସହ ଆନନ୍ଦ ବଜାର ଚାଲୁଛି। ଏହା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ସନ୍ନ୍ୟାସୀ ହରିଶଙ୍କର ବାବା, ଅକ୍ଷୟ ବାବା ପ୍ରମୁଖ ପ୍ରବଚନ ଦେଉଛନ୍ତି। ଉକ୍ତ ଭକ୍ତ ପ୍ରଭାକର ପାତ୍ର, ମାର୍କଣ୍ଡ ଦାସଙ୍କ ସମେତ ବହୁ ଆଞ୍ଚଳିକ ଭକ୍ତ ଓ ଗ୍ରାମବାସୀମାନଙ୍କ ସହାୟତା ପ୍ରଦାନ କରୁଥିବାର ପରିଲକ୍ଷିତ ହୋଇଥିଲା। ଔପଦାରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।